ଗ୍ୟାସ ଟ୍ୟାଙ୍କ ଫାଟି ସମ୍ପୂର୍ଣ୍ଣ ନିଆଁରେ ଘର ଜଳିପଡ଼ି ନଷ୍ଟ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର କିବିରିବାଡ଼ି ପଞ୍ଚାୟତରେ ଅବସ୍ଥିତ ଗାଁ ସୁଳପୋଳମଣ୍ଡା ଅନ୍ତର୍ଗତ ଗୋଟିଏ ଘରେ ଦିନ ଦ୍ୱିପହରରେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଫାଟିଯାଇ ସୁର ତାଡ଼ିଙ୍ଗୀଙ୍କ ଘର ସମ୍ପୂର୍ଣ୍ଣ ନିଆଁରେ ଜଳିପଡ଼ି ନଷ୍ଟ ହୋଇଯାଇଛି। ଉକ୍ତ ଘରେ ଘରର ମୁରବୀ ସୁର ତାଡ଼ିଙ୍ଗୀଙ୍କ ସହ ତାଙ୍କ ସ୍ତ୍ରୀ ଗୌରୀ ତାଡ଼ିଙ୍ଗୀ ଓ ତାଙ୍କର ତିନି ପିଲା ସହ ଜଣେ ବୁଢ଼ୀମା ସମୁଦାୟ ଛଅ ପ୍ରାଣୀ ରହୁଥିବା ବେଳେ ସମସ୍ତେ ବାହାରକୁ କାମ କରିବା ପାଇଁ ଯାଇଥିଲେ। ସେହି ସମୟରେ ହଠାତ୍ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଦୁଇ ଫାଳ ହୋଇ ଫାଟିଯାଇ ଘରର ସମସ୍ତ ଆସବାବପତ୍ର ଜଳି ପୋଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେଣୁ ସେମାନେ ବନ୍ଧୁଗାଁ ବ୍ଲକକୁ ଯାଇ ତହସିଲଦାରଙ୍କୁ ଭେଟି ଉକ୍ତ ଘଟଣା ବିଷୟରେ ଜଣାଇବା ପରେ ବିଡିଓଙ୍କୁ ଏକ ଲେଖାପତ୍ର ପ୍ରଦାନ କଲେ। ଏହି ବିଷୟରେ ଖବର ନେଇ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଜଣାଇବୁ ବୋଲି କହିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ପରିବାରକୁ କେବେ ସରକାରଙ୍କଠାରୁ ସହାୟତା ମିଳୁଛି।
ପଞ୍ଚାୟତ କୋଉଟା? ହେଲେ ଏ ଘର କେମିତି ପୋଡ଼ିଲା?
ଆମେ ନଥିଲୁ ସାର୍, କାମକୁ ଯାଇଥିଲୁ।
କେତେଟା ବେଳେ ପୋଡ଼ିଲା?
2ଟା ବେଳେ।
ପୋଡ଼ିଲା ବେଳେ କେମିତି ଜାଣିଲ? କେମିତି ଜାଣିଲ?
ଧୂଆଁ ଜାଣିଲୁ।
ଧୂଆଁ ଦ୍ୱାରା ଜାଣିପାରିଲ। ହେଲେ ଘରେ କ'ଣ କ'ଣ ଥିଲା?
ଧାନ, ମାଣ୍ଡିଆ ସବୁ ଥିଲା, ଲୁଗାପଟା, ତେଲ।
ତେଲ କେତେ ଲିଟର ଥିଲା?
20 ଲିଟର ଥିଲା।
20 ଲିଟର ସେଠି ଭାସୁଥିଲା। ଆଉ ଘରେ ଆଉ କିଛି ଲୁଗାପଟା?
ବର୍ତ୍ତମାନ।
ଶୀତ ବସ୍ତ୍ର କିଛି ଅଛି କି ନାହିଁ?
କିଛି ନାହିଁ।
କୋଉଠି ରହିବ ତମେ?
କୋଉଟା ରହିବୁ ସାର୍?
ସରକାରୀ ବାବୁ କିଏ ଆସିଥିଲେ କି ଦେଖିବା ପାଇଁ?
ନାଇଁ, କିଏ ଆସିନି।
କିଏ ଆସିନାହାନ୍ତି। ହେଲେ ତମେ ସରକାରୀ ସାହାଯ୍ୟ ପାଇବା ପାଇଁ ଯିବ କି ନାହିଁ? କୋଉଠି ଯିବ?
ବନ୍ଧୁଗାଁ।
ତହସିଲ ଅଫିସ ଚାଲ।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।